ଘଞ୍ଚ ଜଙ୍ଗଲରେ ନିରୀକ୍ଷଣ ତଥା ପାଟ୍ରୋଲିଂ କାର୍ଯ୍ୟ କରୁଥିବା ବେଳେ ଦନ୍ତା ହାତୀ କଲା ଫରେଷ୍ଟରଙ୍କୁ ଆକ୍ରମଣ। ଆହତ ଫରେଷ୍ଟରକୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି କିଛି ଘଟଣା ଗୁରୁବାର ସମ୍ବଲପୁର ଜିଲ୍ଲାର ପଡ଼ିଆବାହାଲ ବନାଞ୍ଚଳ ଅନ୍ତର୍ଗତ ଛାମୁଣ୍ଡା କୁସାମୁରା ସଂରକ୍ଷିତ ଜଙ୍ଗଲରେ ଘଟିଯାଇଛି। ଆଉ ଦନ୍ତାହାତୀ ଆକ୍ରମଣରେ ଆହତ ହୋଇଥିବା ଫରେଷ୍ଟର ଜଣକ ହେଉଛନ୍ତି ଛାମୁଣ୍ଡା ଫରେଷ୍ଟର ପ୍ରବୀଣ ସିଂ। ସୂଚନା ଅନୁଯାୟୀ, ଗୁରୁବାର ସକାଳୁ ଛାମୁଣ୍ଡା ଫରେଷ୍ଟର ଶ୍ରୀ ସିଂ ନିଜେ ବିକ୍ରମ ଭୋଇ ଓ ପ୍ରଫୁଲ୍ଲ ଭୋଇ ନାମକ ଦୁଇ ଜଣ ବନ କର୍ମଚାରୀଙ୍କ ସହିତ ଛାମୁଣ୍ଡା କୁସାମୁରା ସଂରକ୍ଷିତ ଜଙ୍ଗଲରେ ନିରୀକ୍ଷଣ ତଥା ପାଟ୍ରୋଲିଂ ପାଇଁ ଚାଲିକି ଯାଉଥିବା ବେଳେ ହଠାତ୍ ଜଙ୍ଗଲରେ ଥିବା ଏକ ବୁଦା ମଧ୍ୟରୁ ଦନ୍ତା ହାତୀ ଫରେଷ୍ଟରଙ୍କୁ ନିଜ ଶୁଣ୍ଢରେ ଆକ୍ରମଣ କରିଥିଲା। ଏଥିଯୋଗୁଁ ଫରେଷ୍ଟର ଆହତ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ସମ୍ବଲପୁର ମେଡିକାଲକୁ ନିଆଯାଇଥିଲା। ଏନେଇ ପଡ଼ିଆବାହାଲ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।